ବୟନ ଭବନର ବୟନିକା ଅନନ୍ୟ ଶାଖାରେ ଖୋଲିଲା ରାତ୍ରି ବଜାର। ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବିକ୍ରୟ ଉପରେ ଅତିରିକ୍ତ 5% ରିହାତି। 27ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ମିଳିବ ଏ ବିଶେଷ ରିହାତି ସୁବିଧା। ଓଡ଼ିଶା ଦିବସ ଉପଲକ୍ଷେ ବିଶେଷ ସରକାରୀ ରିହାତି ଦରରେ ବୟନିକାର ବିକ୍ରୟ ଆଜିଠୁ ଆରମ୍ଭ ହୋଇଛି। ବୟନିକାର ସମସ୍ତ ବିକ୍ରୟ ଶାଖା, ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଜାତୀୟ ହସ୍ତତନ୍ତ ମେଳା ଓ ଜନତା ମଇଦାନରେ ଚାଲିଥିବା ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାରେ ଥିବା ବୟନିକା ଷ୍ଟଲରେ ବିଶେଷ ରିହାତି ସୁବିଧା ଉପଲବ୍ଧ ହେବ। ବୟନ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଶାଢ଼ୀ କିଣି ନେଇଛନ୍ତି। ହସ୍ତତନ୍ତ ସାମଗ୍ରୀର ପ୍ରଚାର ପ୍ରସାର ଓ ବୁଣାକାରଙ୍କ ଆର୍ଥିକ ସମୃଦ୍ଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ମନ୍ତ୍ରୀ। ଓଡ଼ିଶା ଦିବସ ପାଳନ ଅବସରରେ ଏହା ପର୍ଯ୍ୟଟକ ତଥା ଗ୍ରାହକମାନଙ୍କୁ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତର ଐତିହ୍ୟ ସମ୍ପର୍କରେ ପରିଚିତ କରାଇବ। ତେବେ ବୟନିକା ଅନନ୍ୟ ଶାଖା ରାତ୍ରି ବଜାର ସମୟରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରଦର୍ଶନ, ଲାଇଭ୍ ଲୁମ୍ ପ୍ରଦର୍ଶନ ଏବଂ ଖାଦ୍ୟ କାଉଣ୍ଟର ବ୍ୟବସ୍ଥା ରହିବ।
ରାତ୍ରି ବଜାର ଖୋଲା ହେଇଛି ଆମର ବୁଣାକାର କାରିଗରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଯେହେତୁ ତୋଷାଳୀ ମେଳା ମଧ୍ୟ ଏଠି ଚାଲିଛି, ବୟନିକା ରାତ୍ରି ବଜାର ଖୋଲିଲେ ଗ୍ରାହକମାନଙ୍କର, କଷ୍ଟମରମାନଙ୍କୁ ଟିକେ ସୁବିଧା ହେବ ବୁଲାବୁଲି କରିବା ପାଇଁ, ମାର୍କେଟିଂ କରିବା ପାଇଁ। ତା ଛଡ଼ା ବର୍ତ୍ତମାନ ଡିସକାଉଣ୍ଟ ମଧ୍ୟ ଦିଆହେଉଛି 20%, ତାପରେ 10%, ପୁଣି 5% ଏବଂ ରାତି 11ଟାରୁ 7ଟା, ସକାଳ 7ଟା ଭିତରେ ଯେଉଁ କଷ୍ଟମରମାନେ ଆସିବେ କିଣିବା ପାଇଁ, ତାଙ୍କୁ ଆଉ ଏକ୍ସଟ୍ରା 5% ଦିଆଯିବ।
27 ତାରିଖରୁ ଆରମ୍ଭ ହେଲା। 27 ତାରିଖ 11ଟାରୁ ଆରମ୍ଭ ହେବ ଏବଂ 1 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଏଇଟା ରହିବ। ଗତ ବର୍ଷ ଆମେ 5 କୋଟି ଟଙ୍କା ପାଖାପାଖି ବିଜନେସ୍ କରିଥିଲୁ ରାତି ମାର୍କେଟରେ। ଅବଶ୍ୟ ଏଇ ଭୁବନେଶ୍ୱର ଯାହା ଥିଲା ସବୁ, ଆମର ଭୁବନେଶ୍ୱରରେ ସବୁଯାକ ବ୍ରାଞ୍ଚକୁ ମିଶାଇକରି କରିଥିଲୁ। ତେଣୁ ଏ ବର୍ଷ ଏବେ ବି ମଧ୍ୟ ଆମେ ଚିନ୍ତା କରୁଛୁ, ଏଇ ମାସରେ ବି ଚିନ୍ତା କରୁଛୁ, ନିହାତି ସେଇ 5 କୋଟି ତ ହେବ।